ସରକାରଙ୍କୁ ବାରମ୍ବାର ଆମେମାନେ ଜଣାଇବା ସତ୍ତ୍ୱେ ମଧ୍ୟ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି, ସରକାରଙ୍କୁ ଅବଗତ କରାଯାଇଛି ଏବଂ ବାରମ୍ବାର ଆଲୋଚନା କରାଯାଇଛି, କୌଣସି ଫଳପ୍ରଦ ହେଉନାହିଁ। ଏବଂ ଆପଣମାନେ ଜାଣିଛନ୍ତି, ନର୍ସିଂ ଅଫିସରମାନେ ଓଡ଼ିଶାରେ
ଆପଣଙ୍କର ମୁଖ୍ୟ ପ୍ରମୁଖ ଦାବି ଗୁଡ଼ିକ ଉପସ୍ଥାପନ।
ଦାବି ଗୁଡ଼ିକ ହେଉଛି ଯେ ଆମ କାଡ଼ରରେ ମାତ୍ର 2% ପ୍ରମୋସନାଲ ପୋଷ୍ଟ ଅଛି। ସରକାରଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରି ଆସିଛୁ ଯେ ତାକୁ 30ରୁ 40% କରାଯାଉ। ଅନ୍ୟ କାଡ଼ରରେ ଯେମିତି 30ରୁ 40% ଅଛି ପ୍ରମୋସନାଲ ପୋଷ୍ଟ, ଆମର ସେମିତି କରାଯାଉ। 30 ବର୍ଷ କାମ କରି ଜଣେ ନର୍ସିଂ ଅଫିସର କୌଣସି ପ୍ରମୋସନ୍ ନ ପାଇ ରିଟାୟାର୍ଡ଼ ହେଉଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ କଥା। ଏବଂ ଆମର ଦ୍ୱିତୀୟ ଦାବି ହେଉଛି, ଯେଉଁ କର୍ମଚାରୀମାନେ, ଯଦି ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ କଣ୍ଟ୍ରାଚୁଆଲ ପ୍ରଥା ଉଠିଲା, ତେବେ ନର୍ସିଂ ପ୍ରଫେସନରେ କାହିଁକି 1200 କର୍ମଚାରୀ ଆଜି ସେଇ କଣ୍ଟ୍ରାଚୁଆଲ ପ୍ରଥାରେ ଅଛନ୍ତି? ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସରକାର କୌଣସି ଷ୍ଟେପ୍ ନେଉନାହାନ୍ତି। ଦେନ୍ ଆମର ଯେଉଁ ରହିଛି, 2013 ପୂର୍ବରୁ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର କଣ୍ଟ୍ରାଚୁଆଲ ପିରିୟଡ଼ ନ ମିଶିବା କାରଣରୁ ସେମାନେ ଆଜି ଜୁନିୟର ହେବାକୁ ଯାଉଛନ୍ତି ଏବଂ ଜୁନିୟରଙ୍କ ଠାରୁ କମ୍ ଦରମା ପାଇବାକୁ ଯାଉଛନ୍ତି। ତେଣୁ ସରକାର ଏ ଯେଉଁ ନୀତି କରୁଛନ୍ତି, ଟ୍ରାନ୍ସପାରେଣ୍ଟ ୱେରେ କରନ୍ତୁ ଏବଂ ଓଡ଼ିଶାର ସମସ୍ତ ନର୍ସିଂ ଅଫିସରମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ କରନ୍ତୁ।
ଓନିଆ ଯେଉଁଟା ତାର ରାଜ୍ୟ ସଭାନେତ୍ରୀ ଅଛି। ତେଣୁ ଆଗାମୀ ଦିନରେ ଯେଉଁଟା ଆମର କହିଲେ ସେକ୍ରେଟାରୀ ଯେ ଆମେ ଯେଉଁ କାର୍ଯ୍ୟପନ୍ଥା ରଖିଛୁ, ମାସ୍ ଏଜିଟେସନ୍, ସେଇଟା 17 ତାରିଖରେ ହେବାକୁ ଯାଉଛି। ଯଦି ତା ପୂର୍ବରୁ ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ ନ କରନ୍ତି, ଯେଉଁ ଦାବି ଗୁଡ଼ିକ ଆମର କୁହାଗଲା, ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ହେଉ ବା 2013 ପୂର୍ବରୁ ଯେଉଁ ଆମର କଣ୍ଟ୍ରାଚୁଆଲ ପିରିୟଡ଼କୁ କାଉଣ୍ଟ କରିବା ହେଉ ଏବଂ ଯେଉଁ କେତେଜଣ ଠିକା ନିଯୁକ୍ତି ଏବେ ମଧ୍ୟ ଅଛନ୍ତି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲେୟାର କଲେ ଯେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ଏବେ ମଧ୍ୟ ଆମର 1200ରୁ 2000 ପିଲା ଠିକା ନିଯୁକ୍ତିରେ ଅଛନ୍ତି। ତେଣୁ ଏଇସବୁ ଦାବି ଗୁଡ଼ିକ, ଯେଉଁ ମୂଳ ଦାବି ରହିଛି, ଏଇ ଦାବି ଗୁଡ଼ିକ ଯେ ପର୍ଯ୍ୟନ୍ତ ସରକାର ଗ୍ରହଣ ନ କରିଛନ୍ତି, ତେଣୁ ଆମେ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ 17 ତାରିଖ ଦିନ ପ୍ରଥମ ଆମେ ଆନ୍ଦୋଳନ କରିବୁ, ଯେଉଁଟାକି ମାସ୍ ଏଜିଟେସନ୍। କୌଣସି ପବ୍ଲିକ ହେଲ୍ଥ ସେକ୍ଟରକୁ ଆମେ ହାମ୍ପର କରିବୁ ନାହିଁ। କାହାର ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ଜନସାଧାରଣମାନଙ୍କର ଆମେ ଆମର ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ଯେଉଁଟାକି ଶାନ୍ତିପୂର୍ଣ୍ଣ ଭାବରେ ହେବ। ତେଣୁ ଆମେ ଭାବୁଛୁ ସରକାର ଏହା ପୂର୍ବରୁ ନିଶ୍ଚିତ ଭାବରେ ଆମ ଦାବି ଗୁଡ଼ିକ ପ୍ରତି ସୁବିଚାର କରିବେ ଏବଂ ପୂରଣ କରିବା ଦିଗରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ।
ଆମେ ଚାହୁଁନୁ ଯେ ଆନ୍ଦୋଳନ କରିବୁ କି ରାଜରାସ୍ତାକୁ ଓହ୍ଲେଇକି ରୋଗୀ ସେବାରେ କିଛି ବ୍ୟାଘାତ କରିବା ପାଇଁ ବା ଜନସାଧାରଣ ମାନେ କେବେ ଅସୁବିଧାରେ ପଡ଼ନ୍ତୁ, ଆମେ ଗୋଟେ ପ୍ରଫେସନାଲ ହିସାବରେ କେବେ ବି ଚାହୁଁନୁ। କିନ୍ତୁ ସରକାର ଆମକୁ ବାଧ୍ୟ କରୁଛନ୍ତି ଯେ ତମେ ରୋଗୀ ସେବା ବ୍ୟାଘାତ କରିକି ଆନ୍ଦୋଳନ କର। ଯେହେତୁ ଆମର ବର୍ଷ ବର୍ଷର ଡିମାଣ୍ଡ ଉପରେ ସରକାର କୌଣସି ମାନେ ବିଲକୁଲ ମାନେ ଅଣଦେଖା କରୁଛନ୍ତି। ତାଙ୍କର ଖାତିର ହିଁ ନାହିଁ ଯେ ଏମାନେ ଏତେ ଅବହେଳିତ ହେଇକି ଅଛନ୍ତି, ଏମାନେ ଏତେ ହସ୍ପିଟାଲରେ ସର୍ଭିସ୍ ଦେଉଛନ୍ତି, ଏଇମାନଙ୍କ ଯୋଗୁଁ ହିଁ ହସ୍ପିଟାଲ ଚାଲିଛି। ନର୍ସେସ୍ ମାନଙ୍କ ଯୋଗୁଁ ହିଁ ସବୁ 24 ଆୱାର୍ସ ନର୍ସେସ୍ ମାନେ ହିଁ ହସ୍ପିଟାଲରେ ରୁହନ୍ତି। କିନ୍ତୁ ନର୍ସେସ୍ ମାନଙ୍କର କୌଣସି ଦାବିକୁ ସରକାର ଭ୍ରୁକ୍ଷେପ କରୁନାହାନ୍ତି, ସବୁବେଳେ ଅଣଦେଖା କରିଚାଲିଛନ୍ତି। ଆମେ ସବୁବେଳେ ଅବହେଳିତ ହେଇକି ରହିଛୁ। ତେଣୁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ସେ ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଉପରେ ଉଚିତ ପଦକ୍ଷେପ ନେଇକି ଆମକୁ ଠିକ୍ ନ୍ୟାୟ ପ୍ରଦାନ କରନ୍ତୁ, ନଚେତ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଧନ୍ୟବାଦ।